ମାଲକାନଗିରି ବଣ୍ଡାଘାଟିରେ ମ୍ୟାଲେରିଆ ଆତଙ୍କ। ଅଣ୍ଡ୍ରାହାଲ ପଞ୍ଚାୟତରେ ଶତାଧିକ ଗ୍ରାମବାସୀ ମ୍ୟାଲେରିଆରେ ଆକ୍ରାନ୍ତ। ତେବେ ଗତ 6 ମାସ ଧରି ମୋବାଇଲ ହେଲ୍ଥ ୟୁନିଟ୍ ନଥିବାରୁ ଗାଁରେ ମ୍ୟାଲେରିଆ ଜ୍ୱରର ଚିକିତ୍ସା ଚଳାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ସେପଟେ ଗାଁକୁ ଆମ୍ବୁଲାନ୍ସ ଯିବା ଲାଗି ରାସ୍ତା ନଥିବାରୁ ରୋଗୀ ଡାକ୍ତରଖାନାକୁ ଆସିବାରେ ଅସୁବିଧା ହେଉଛି। ମାଲକାନଗିରି ବଣ୍ଡାଘାଟିରେ ପୁଣି ବ୍ୟାପିଛି ମ୍ୟାଲେରିଆ। ଜ୍ୱର, ମୁଣ୍ଡବ୍ୟଥା ସମେତ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଣ୍ଡ୍ରାହାଲ ପଞ୍ଚାୟତର ଶତାଧିକ ଲୋକ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏଁ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ମ୍ୟାଲେରିଆ ଜ୍ୱରରେ। ଏକ ମାସ ଧରି ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତର ଅନେକ ଗାଁରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଏଯାଏଁ ଗାଁରେ ପହଞ୍ଚି ନାହାନ୍ତି ଡାକ୍ତରୀ ଦଳ। କେବଳ ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ରକ୍ତ ନମୁନା ସଂଗ୍ରହ କରି ଆକ୍ରାନ୍ତଙ୍କୁ ମ୍ୟାଲେରିଆ ଔଷଧ ଦେଉଥିବା ଜଣାପଡ଼ିଛି। ବଣ୍ଡାଘାଟିର ଦୁଇ ଗ୍ରାମ ପଞ୍ଚାୟତ ଲାଗି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସତ, ତେବେ ଗାଁଠାରୁ ଅନେକ ଦୂର ହୋଇଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇ ଦିଶାରୀ ଉପରେ ନିର୍ଭର କରୁଛନ୍ତି ଲୋକେ।
ହାତ ଭାଙ୍ଗିଗଲାନି, କାହାର ଗୋଡ଼ ଖଣ୍ଡିଆ ହେଇଗଲାନି, କାହାର ମୁଣ୍ଡ ଦୁଃଖ ହେଇଗଲାନି, କାହାର ବେମାରୀ ହେଇଗଲାନି, ସେ ସବୁ ଖରାପ ହେଇଗଲାନି। ଏତେ ରାସ୍ତାଘାଟ ତ ଆସେ ନାହିଁ, ଆମ୍ବୁଲାନ୍ସ ଆସିପାରେ ନାହିଁ, ଆମେ ଭାଡ଼ା କରି ନେଲୁନି, ବହୁତ ଅସୁବିଧାରେ ଅଛୁ, ଏଠି କିଛି ନାହିଁ।
ଆମର ଗାଁର ରାସ୍ତାଘାଟ ଠିକ ନାହିଁ, ଆମର ଜୋର ଦୁଃଖ ହେଉଛି, କିଏ ଡକ୍ଟର ଫକ୍ଟର ଆସୁନାହିଁ। ଏ ଗୋଟେ ଏନ୍ଏମ୍ ହିସାବରେ ଗୋଟେ ଜିଟୁ ଭାଇ ଆସିକରି ଟିଟି କ'ଣ ଟିକେଟ୍ ଦେଉଛି, କିଣି ଆଣିଲେ ବି ସେ ଲେଖିଦେଲେ ବି କିଣି ଆଣିକରି ଭାଇ ବନ୍ଧୁ ଟିକେ ମାର ଆସିକି ସେ ବି ମାରୁଛି, ନହେଲେ କିଏ ବି ଶିଖିଲା ଟିକେ ମାରୁଛି, ଆଶା ଦିଦି ବି ମାରୁଛି।
6 ଜଣଙ୍କର ଜ୍ୱର ହେଇଥିଲା, ରକ୍ତ ପରୀକ୍ଷା କରିଥିଲି, ସେଇଥିରୁ 7 ଜଣଙ୍କର ମ୍ୟାଲେରିଆ ବାହାରିଛି। ସେମାନଙ୍କୁ ମ୍ୟାଲେରିଆ ଔଷଧ ଦିଆହେଇଛି।
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲାଗି ମୋବାଇଲ ହେଲ୍ଥ ୟୁନିଟ୍ ବା ଏମ୍ଏଚ୍ୟୁର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ 6 ମାସ ହେଲା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ଏମ୍ଏଚ୍ୟୁ ବନ୍ଦ ଥିବା ଜଣାପଡ଼ିଛି। ସେପଟେ ବର୍ଷା ଦିନରେ ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତକୁ ଯାତାୟାତ ଲାଗି ରାସ୍ତା ନଥିବାରୁ ନା ଗାଁକୁ ଆମ୍ବୁଲାନ୍ସ ଯାଇପାରୁଛି, ନା ରୋଗୀ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରୁଛି। ତେବେ ଏନେଇ କଣ କହୁଛନ୍ତି ଖଇରପୁଟ କମ୍ୟୁନିଟି ହେଲ୍ଥ ସେଣ୍ଟରର ମେଡିକାଲ ଅଫିସର, ଆସନ୍ତୁ ଶୁଣିବା।
ଅଜଣା ରୋଗରେ ମାନେ ଆକ୍ରାନ୍ତ ଅଛନ୍ତି ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତର ଲୋକମାନେ, ସେଟା ଏମିତି କିଛି ନାହିଁ। ସେଟା PFR positive malaria ରୋଗ। ଆମର MHU tour 6 ମାସରୁ ବନ୍ଦ ଅଛି। ଏବେ ନୂଆ ଲୋକ ପୋଷ୍ଟିଂ ହେଲେଣି, 6 ମାସରୁ ନଥିଲେ। ଏବେ ଆମେ ଆରମ୍ଭ କରିଦେବୁ, ଆର ସପ୍ତାହରୁ ଆମର ଟୁର୍ ଆରମ୍ଭ କରିଦେବୁ। ଆଉ ଆପଣଙ୍କର ଏପିଡେମିକ୍ ସିଜନରେ ଏଇ ଜିନିଷଟା ଆରମ୍ଭ ହେଇଯିବ ଆଉ ଏଇ ଜିନିଷ ସଲ୍ଭ ହେଇଯିବ।
ରାଜ୍ୟ ସରକାର ଆଦିବାସୀଙ୍କୁ ଉଚିତ ସ୍ୱାସ୍ଥ୍ୟ ଯୋଗାଇବା ଲାଗି ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ନିରାମୟ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଆଦି ପ୍ରଣୟନ କରିଛନ୍ତି ସତ, ତେବେ ଏସବୁ ଯୋଜନା ମାଲକାନଗିରି ଜିଲ୍ଲାରେ କିଭଳି କାର୍ଯ୍ୟକାରୀ ହେଉଛି ତାହା ବଣ୍ଡାଘାଟିର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖିଲେ ଜାଣିହେବ। ମାଲକାନଗିରି ବଣ୍ଡାଘାଟିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।